ଭଦ୍ରକରେ ଅଭାବନୀୟ ଘଟଣା। 16 ନମ୍ବର ଜାତୀୟ ରାଜପଥ ଚରମ୍ପାରେ ହୁତୁହୁତୁ ହୋଇ ଜଳିଗଲା ଟ୍ରକ୍। ଏହି ଟ୍ରକ୍ ଆମୋନିୟମ ନାଇଟ୍ରୋଜେନ୍ ସାର ପାରାଦୀପରୁ ଲୋଡ୍ କରି ମଧ୍ୟପ୍ରଦେଶରୁ ଅଭିମୁଖେ ଯାଉଥିଲା। ଚରମ୍ପା ନିକଟସ୍ଥ ମହିନ୍ଦ୍ରା ସୋରୁମ୍ ନିକଟରେ ଟ୍ରକ୍ର ଫାଟିଥିଲା ଟାୟାର। ଟାୟାର ଫାଟିବା ସଙ୍ଗେ ସଙ୍ଗେ ପଛପଟୁ ହୁତୁହୁତୁ ହୋଇ ଜଳିବାରେ ଲାଗିଥିଲା ଟ୍ରକ୍। ପ୍ରଥମେ ସ୍ଥାନୀୟ ବାସିନ୍ଦା ଧ୍ରୁବ ଚରଣ ସ୍ୱାଇଁ ଟ୍ରକ୍ ଜଳିବାର ଦେଖି ଡ୍ରାଇଭର ଜଣାଇଥିଲେ। ପରେ ଦମକଳ ବାହିନୀକୁ ଫୋନ୍ କରିଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପ୍ରବଳ ଖରାରେ ଆମୋନିୟମ ନାଇଟ୍ରୋଜେନ୍ ସାର ଗରମ ହୋଇଥିବାରୁ ଟାୟାର ଫାଟିବା ପରେ ସାରରେ ଅଗ୍ନି ସଂଯୋଗ ହୋଇଥିବା ଚର୍ଚ୍ଚା ହେଉଛି।
ଘଟଣା, ଆମେ ଯେତେବେଳେ ଜଣେ ଆମର ମଣ୍ଟୁ ବାବୁ ବୋଲି ଯିଏ ଆମର ଓକିଲ ଅଛନ୍ତି, ସେ ଯେତେବେଳେ ମୋର ପର୍ସନାଲ ନମ୍ବରକୁ ଫୋନ୍ କଲେ ଆଉ NH ସାଇଡ଼୍ରେ ଆମର କୃଷ୍ଣା ଢାବା ପାଖରେ ଗୋଟେ ଟ୍ରକ୍ରେ ଟାୟାର ଫାଟି ଜଷ୍ଟ ନିଆଁଟା ବାହାରୁଛି, ସେତେବେଳେ ଆମେ ସଙ୍ଗେ ସଙ୍ଗେ ତୁରନ୍ତ ଆମର ଫୋର୍ସ ପଠେଇକି ଆମେ ଯେମିତି ନିଆଁକୁ ଲିଭାଇବା କଥା ନିଆଁକୁ ପୁରା ଆୟତ୍ତ କରିଦେଇଛୁ। ତାଙ୍କର କୌଣସି କ୍ଷତି ବି ବିଶେଷ ବି ହେଇନି, ଅଳ୍ପରୁ ମାନେ ବଡ଼ ଧରଣର ନିଆଁରୁ ବର୍ତ୍ତି ଯାଇଛନ୍ତି। ସେ ଟ୍ରକ୍ର ଯିଏ ଡ୍ରାଇଭର ଆଉ ହେଲ୍ପର ସୁରକ୍ଷିତ ଅବସ୍ଥାରେ ଅଛନ୍ତି।
ଶିବୁ ମଣ୍ଡଳ। ଗାଡ଼ି ପାରାଦୀପରୁ ଆସିଥିଲା। ଗାଡ଼ିରେ ନାଇଟ୍ରୋଜେନ୍ ଅଛି। ଏ ଯିବ MP ଯିବ। ଏଇ ରୋଡ଼ରେ ସିଧା ରୋଡ଼ରେ ଆସିଲା ବେଳେ ଗାଡ଼ି ପଙ୍କଚର ହେଲା ଭଳିଆ ସାଉଣ୍ଡ ହେଲା। ଯେମିତି ପଙ୍କଚର ହେଲା ଭଳିଆ ସାଉଣ୍ଡ ହେଲା, ମୁଁ ଗାଡ଼ି ସାଇଡ଼୍ କଲି। ସାଇଡ଼୍ କରିକି ମୁଁ ତଳକୁ ଆସିବା ଭିତରେ ଗୋଟିଏ ଚକା ଫାଟିଗଲା। ଯେମିତି ଗୋଟେ ଚକା ଫାଟିଗଲା, ଆଉ ଗୋଟେ ଚକାରୁ ନିଆଁ ବାହାରିଲା ଭୁସ୍କି। ନିଆଁ ବାହାରିବାରୁ ପାଲରେ ଲାଗିକି ମାନେ ସାଙ୍ଗେ ସାଙ୍ଗେ ଆମେ ଗାଡ଼ିରେ ଯେତିକି ପାଣି ଫାଣି ଥିଲା ଆଣିକି ଢାଳିଲା ଭିତରେ ସାଙ୍ଗେ ସାଙ୍ଗେ ପାଲରେ ଲାଗିକି ଡାଲା ଫାଲା ନିଆଁ ଲାଗିଗଲା। ତାପରେ ଏଇଠି ଯେଉଁ ହୋଟେଲ ପାଖରେ ରଖିଥିଲି, ଏଇଠି ଆମ ଡ୍ରାଇଭର ଭାଇ କି ହୋଟେଲ ଯେଉଁ ଥିଲେ ଭାଇମାନେ, ସେମାନେ ସାଙ୍ଗେ ସାଙ୍ଗେ ଦମକଳକୁ ଫୋନ୍ କରିକି ଡାକିବାରୁ ଯାହା ହଉ ମାନେ ଅଳ୍ପରୁ ମାନେ ରକ୍ଷା। ଯାହା ଯଦି ଠିକ୍ ଟାଇମ୍ରେ ଆସିପାରିନଥାନ୍ତେ, ତାହେଲେ ଗାଡ଼ି ଆଉ ମାଲିକକୁ ପାଇବାରେ ହୋଇଥାନ୍ତା।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.